ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର ପାର୍ଟ 2 ପ୍ରାଇମରର ଲେସନ୍ 3 what mummy ପ୍ରସଙ୍ଗଟି ଆଲୋଚନା କରିବା। ବର୍ତ୍ତମାନ ରାଇମ୍ଟିକୁ ଅଭିନୟ ସହ ଆବୃତ୍ତି କରିବା।
Baby, baby.
What, mommy?
Eating chocolate?
No, mommy.
ପୂର୍ବ ଭିଡ଼ିଓରେ ତୁମେ ତ ରାଇମ୍ର ମାନେ ଜାଣିଛ। ବେବି ବେବି ମାନେ ପିଲା ପିଲା, what mummy ମାନେ କ'ଣ ମା, ଇଟିଂ ଚକୋଲେଟ୍, ଚକୋଲେଟ୍ ଖାଉଛ, ନୋ ମମି, ନା ମା। ପୁଣି 1 ନମ୍ବର ଦେଖ, Repeat the above song. କ'ଣ କହିଛି ନା ଉପର ଗୀତଟିକୁ ପୁନର୍ବାର ଗାଅ। ପୁଣି ଥରେ ମନ ଦେଇ ଗୀତଟିକୁ ଶୁଣିବା।
Baby, baby.
What, mommy?
Eating chocolate?
No, mommy.
Question number 2. Learn letter W, H, T and M. ଏଇ ଅକ୍ଷର ଗୁଡ଼ିକ ଶିଖିବା। Question number 2.1. Words are made of letter. ଶବ୍ଦ ଗୁଡ଼ିକ ଅକ୍ଷରକୁ ନେଇ ଗଠିତ। ଦେଖୁଛ, ଶବ୍ଦ ଗୁଡ଼ିକ ଅକ୍ଷରକୁ ନେଇ କେମିତି ଗଠିତ ହୋଇଛି। କ'ଣ ଅଛି? What, W plus H plus A plus T, what. ଏପଟେ ଅଛି mummy, M plus A plus M plus M plus Y, mummy. Question number 2.2. Recognition and writing W. ଡବ୍ଲୁକୁ ଚିହ୍ନିବା ଓ ଲେଖିବା। ବର୍ତ୍ତମାନ ଦେଖ ବି 2। ବି 2ରେ କ'ଣ କହିଛି? ଅଡ୍ ୱାନ୍ ଆଉଟ୍, ବିଷମଟିକୁ ଅଲଗା କର। ତାହେଲେ ଆଗରୁ ପୂର୍ବ ଭିଡ଼ିଓରେ ତୁମେ ତ ଜାଣିଛ କେଉଁଟା ଅଲଗା କରିବା। ଦେଖ, ତିନୋଟି ବି ଅଛି, ଗୋଟିଏ ଡବ୍ଲୁ, ତାହେଲେ ଆମେ ଡବ୍ଲୁଟାକୁ ଅଲଗା କରିବା। ତା ତଳକୁ ଦେଖ, ତିନୋଟି ଡବ୍ଲୁ ଅଛି, ଗୋଟିଏ ଏ ଅଛି, ତାହେଲେ ଏଟା ହେଉଛି ଅଲଗା। ୱାଇରେ ମଧ୍ୟ ସେମିତି ତିନୋଟି ୱାଇ ଅଛି, ଗୋଟିଏ ଡବ୍ଲୁ ଅଛି, ତାହେଲେ ଡବ୍ଲୁଟିକୁ ଆମେ ଅଲଗା କରିବା। ପୁଣି ତିନୋଟି ଏ ଅଛି, ଗୋଟିଏ ଡବ୍ଲୁ ଅଛି, ତାହେଲେ ଡବ୍ଲୁଟାକୁ ଆମେ ଅଲଗା କରିବା। ପୁଣି ହସ୍ତାକ୍ଷର ଯେପରି ଲେଖନ୍ତି, ତୁମେ ଡବ୍ଲୁଟାକୁ ଲେଖିଯିବ, ଦେଲେ ଡବ୍ଲୁ ଭଲ କରି ଶିଖିଯିବ। ବର୍ତ୍ତମାନ 2.3, recognition and writing of H. H ବି ମଧ୍ୟ ସେହିପରି କରିବ। ବର୍ତ୍ତମାନ 2.4 କ୍ୱେଶ୍ଚନ୍ଟି କ'ଣ ଅଛି ନା recognition and writing of T. ଟିଟିକୁ ଚିହ୍ନିବା ଓ ଲେଖିବା। ପୂର୍ବ ଭିଡ଼ିଓରେ ଯେମିତି କରାହୋଇଛି, ଏଗୁଡ଼ା ମଧ୍ୟ ସେମିତି ଅଲଗାଟିକୁ, ବିଷମଟିକୁ ଅଲଗା କରିବ। ତା ତଳକୁ କ'ଣ ଅଛି ନା 2.5, recognition and writing of M କୁ ଚିହ୍ନିବା ଓ ଲେଖିବା। ଗୀତଟିରେ କେତୋଟି ଏମ୍ ଅଛି ଗଣିକରି କୁହ କହିଛି। There are four M's in the poem. ପଏମ୍ଟିରେ ଚାରୋଟି ଏମ୍ ଅଛି। Question number 2, odd one out. ବିଷମଟିକୁ ଅଲଗା କର। ତାହେଲେ ବିଷମ କେଉଁଟା ହେବ ନା ତିନୋଟି ଏମ୍ ଅଛି, ଗୋଟିଏ ଟି ଅଛି, ତାହେଲେ ଟି ଅଲଗା ହେବ। ତା ତଳକୁ ଦେଖ, ତିନୋଟି ଟି ଅଛି, ଗୋଟିଏ ଏମ୍ ଅଛି, କ'ଣ ଏମ୍ଟା ତାହେଲେ ଅଲଗା ହେବ କି ଅଡ଼୍ ନମ୍ବର। ନେକ୍ସଟ କ'ଣ ଅଛି ରେ ନା ତିନୋଟି ଡବ୍ଲୁ ଅଛି, ଗୋଟିଏ ଏମ୍ ଅଛି, ତାହେଲେ ଅଡ଼୍ ନମ୍ବର କେଉଁଟା ହେବ? ଏମ୍। ତାହେଲେ ଏମ୍ଟାକୁ ଆମେ ବାଛି ଲେଖିବା। ନେକ୍ସଟ କ'ଣ ଅଛି ନା ତିନୋଟି ଏଚ୍ ଅଛି, ଗୋଟିଏ ଏମ୍ ଅଛି। ପୁଣି ଏଇଟା ମଧ୍ୟ ତିନୋଟି ସମାନ ହେଲା ଏଚ୍, ଏମ୍ ହେଉଛି ଅଡ଼୍ ନମ୍ବର ବା ଅଲଗା। 2.6, ଗଣି କରି ଲେଖ। କ'ଣ ଅଛି ନା ଏମ୍। ଏମ୍ କେତୋଟି ଅଛି ନା 5। ଛୋଟ ଏମ୍ କେତୋଟି ଅଛି ନା 9। ବଡ଼ ଟି କେତୋଟି ଅଛି ନା 3 ବା ତିନୋଟି ଅଛି। ଛୋଟ ଟି କେତୋଟି ଅଛି ନା ଚାରୋଟି ଅଛି। Question number 2.7, recognition and writing capital letters W, H, T and M. Capital ଲେଟର୍ସରେ ତୁମେମାନେ ହସ୍ତାକ୍ଷର ପରି ଲେଖିବ। Question number 2.8, odd one out. ବିଷମଟିକୁ ଅଲଗା କର। ନେକ୍ସଟ ନମ୍ବରରେ ଏଗୁଡ଼ାକ ହୋଇଛି, ପୂର୍ବ ଭିଡ଼ିଓରେ ମଧ୍ୟ ଶିଖି ସାରିଛ। ତାହେଲେ ଅଡ଼୍ ନମ୍ବରକୁ କେମିତି ଅଲଗା କରିବା? ଦେଖ, ଡବ୍ଲୁ ଅଛି, ତିନୋଟି ଏଚ୍ ଅଛି, ତାହେଲେ ତିନୋଟି ଏଚ୍ ସମାନ, ଡବ୍ଲୁଟାକ ଅଲଗା। ତେଣୁ ଆମେ ଲେଖିବା ଡବ୍ଲୁଟାକ ହେଉଛି ଗୋଟିଏ ଅଡ଼୍ ନମ୍ବର, ତାକୁ ବାଛିକି ଲେଖିବା। ତା ତଳକୁ ସେମିତି କ'ଣ ଅଛି? ଗୋଟିଏ ଏମ୍, ତିନୋଟି ଡବ୍ଲୁ, ତାହେଲେ ଏମ୍ଟିକୁ ଆମେ ଅଡ଼୍ ନମ୍ବର ବୋଲି ଅଲଗା ବାଛି ଲେଖିବା। ତା ତଳକୁ ଦେଖ, ତିନୋଟି ଏମ୍, ଗୋଟିଏ ଟି ଅଛି, ତାହେଲେ ଟିଟା ହେଉଛି ଅଡ଼୍ ନମ୍ବର, ତାକୁ ଆମେ ତଳରେ ଲେଖିବା।
ତା ତଳକୁ ତ ତିନୋଟି ଟି ଅଛି, ଗୋଟିଏ ଏଚ୍ ଅଛି, ତାହେଲେ ତିନୋଟି ସମାନ ତ ଦେଖୁଛ, ଏଚ୍ଟା ହେଉଛି ଅଲଗା, ତାକୁ ଆମେ ତଳରେ ଲେଖିବା। କ୍ୱେଶ୍ଚନ୍ ନମ୍ବର 2.9, ଗଣି କରି ଲେଖ। ବଡ଼ ଡବ୍ଲୁ କେତୋଟି ଅଛି ନା 5, ପାଞ୍ଚଟି ଅଛି। ଛୋଟ ଡବ୍ଲୁ କେତୋଟି ଅଛି ନା ତିନୋଟି ଅଛି। ପୁଣି ଏଚ୍, ବଡ଼ ଏଚ୍ କେତୋଟି ଅଛି ନା ତିନୋଟି, ଛୋଟ ଏଚ୍ ଅଛି ଚାରୋଟି ବା 4। ବଡ଼ ଟି କେତୋଟି ଅଛି ନା 2 ବା ଦୁଇଟି ଅଛି। ବଡ଼ ଏମ୍ କେତୋଟି ଅଛି ନା 1, ଗୋଟିଏ ଅଛି। ଛୋଟ ଟି କେତୋଟି ଅଛି ନା ଦୁଇଟି ଅଛି, 2। 4 number, question number 4, ଚିତ୍ରକୁ ଲେଟର ସହ ଯୋଡ଼। କ'ଣ ନା ସାଉଣ୍ଡ ଅନୁସାରେ। କ'ଣ ଅଛି? ମଝିରେ ଟି ଅଛି, ତାହେଲେ ଟିରେ ଆମେ ଏଟା କ'ଣ ଯୋଡ଼ା ହେଇଛି ଗୋଟିଏ ଦେଖ ନା ଟ୍ରକ୍, ଟିରେ ଟ୍ରକ୍ ଅଛି, ତାହେଲେ ଆମେ ତାକୁ ଗାର ଟାଣି ଯୋଡ଼ିବା, ସାଉଣ୍ଡ ଅନୁସାରେ ଯୋଡ଼ିବା। ତା ଉପରକୁ କ'ଣ ଅଛି ନା ଟେବୁଲ, ଟିରେ ଆସୁଛି ନା ପ୍ରଥମ ଅକ୍ଷର, ତାହେଲେ ତା ସହିତ ଯୋଡ଼ିବା। ଏପଟେ ଦେଖ, ଏଇଟା କ'ଣ? ଟ୍ରଜ୍ ଅଛି ଗୋଟିଏ, ତାହେଲେ ଟିରେ ଆସୁଛି, ତା ସହିତ ଆମେ ଯୋଡ଼ିବା। କ୍ୱେଶ୍ଚନ୍ ନମ୍ବର ବି 2, କ'ଣ ଅଛି ନା ଏଚ୍। ଆମେ ଏଚ୍ରେ କ'ଣ ହେବରେ ନା ହେଲିକପ୍ଟର, ତାକୁ ତୀର ଦେଇ ଆମେ କ'ଣ ଯୋଡ଼ିବା। ପୁଣି ହେବ କ'ଣ? ହେଲମେଟ୍, ହେଲମେଟ୍କୁ ଆମେ କ'ଣ ତୀର ଦେଇ ଯୋଡ଼ିବା। ତାପରେ ହେବ ହେଟ୍, ହେଟ୍କୁ ମଧ୍ୟ ଗାର ଦେଇ ଆମେ ଯୋଡ଼ିବା। ତା ତଳକୁ ଦେଖ ଅଛି କ୍ୱେଶ୍ଚନ୍ ନମ୍ବର ବିଟ୍ 3, କ'ଣ ଅଛି? ଏମ୍। ଏମ୍ରେ କ'ଣ ଲେଖିବା ନା ଦେଖ, ଏଠି ଅଛି ଗୋଟିଏ ଫୋନ୍ ଅଛି, ତାହେଲେ ଏମ୍ରେ ମୋବାଇଲ, ତେଣୁ ତାକୁ ଆମେ ତୀର ଦେଇ ଯୋଡ଼ିବା। ତା ତଳକୁ ଅଛି ମୋଟର ସାଇକେଲ, ସେଟାକୁ ମଧ୍ୟ ଆମେ ତୀର ଦେଇ ଯୋଡ଼ିବା। Question number 4, write Odia names in English. Odia ନାମକୁ ଇଂରାଜୀରେ ଲେଖିବା। କ'ଣ ଅଛି ନା ବଟ, ତାକୁ ଆମେ ଦେଖ ଲେଖା ହେଇଛି ଗୋଟିଏ BATA ବଟ, ଆମେ ପୁଣି ସେଇଟା ଦେଖି ଦେଖି ଲେଖିବା BATA ବଟ। ଡାହାଣ ସାଇଡ଼କୁ ଦେଖ କ'ଣ ଅଛି? ହଟ, HATA ହଟ। ତାପରେ କ'ଣ ଅଛି ତଳକୁ, ବଟ ତଳକୁ ନା ହର, କ'ଣ ଲେଖିବା? HARA ହ ର। ତା ତଳକୁ ବାୟା, ବରେ ଆକାର ବା ମାନେ BA, ଅନ୍ତସ୍ଥୟରେ ଆକାର ବାୟା ମାନେ YA, BAYA ବାୟା। ମାତା, MA ହେନେ ମା, TA ହେନେ ତା, ମାତା। ମାୟା, MAYA Maya. Mahamaya, MAHAMaya Mahamaya. ତାପରେ କ'ଣ ଅଛି ଦେଖ, ହଟ ପରେ ନା ଭଟ, ଭ ଲେଖିଲେ BH ଲେଖାଯିବ, BHA ଭ ଟ, ଟି ହେନେ ଭଟ। ତାପରେ ଟମ, TAMA ଟମ। ମାମା, MAMA ମାମା। ମମତା, MAMATA Mamata. Bharat, BHARATA Bharat. Next ଦେଖ question number 4.2, picture read and then write. ଛବି ଅଧ୍ୟୟନ କରିବା ଏବଂ ତାପରେ ଲେଖିବା। କ'ଣ ଅଛି ଏଇଟା ଦେଖ, bat, BAT bat. ତାପରେ mat, MAT mat ମାନେ ମସିଣା। ତାପରେ hat, HAT hat ମାନେ ଟୋପି। କ୍ୱେଶ୍ଚନ୍ ନମ୍ବର 4.3, ଇଂରାଜୀ ଶବ୍ଦ ଗୁଡ଼ିକ ପଢ଼, ତାପରେ ଦେଖିକରି ଲେଖ। କ'ଣ ଅଛି? Why, WHY। ତାପରେ what, WHAT what. ତାପରକୁ କ'ଣ ଅଛି? That, THAT। By, BY। Next ଦେଖ କ୍ୱେଶ୍ଚନ୍ ନମ୍ବର 4.4, ମ୍ୟାଚ୍ କର ସାଉଣ୍ଡ ଅନୁସାରେ। ହ ଆମେ କ'ଣ ଏଚ୍କୁ ତାହେଲେ ଗାର ଟାଣିବା। ତାପରେ ଅଛି ମ, ଏମ୍କୁ ଟାଣିବା, ଟ, ଟିକୁ ଟାଣିବା। ତାପରେ ଅଛି ଓ ମାନେ ଡବ୍ଲୁକୁ ଆମେ ଯୋଗ କରିବା। ତାପରେ କ'ଣ ଅଛି? ଆ, ଆରେ ଏକୁ ଟାଣିବା, ୟରେ ୱାଇକୁ ଯୋଗ କରିବା, ବରେ ବିକୁ ଯୋଗ କରିବା। ତାପରେ କ୍ୱେଶ୍ଚନ୍ ନମ୍ବର 4.4 କ'ଣ ଅଛି ନା ଅକ୍ଷର ଚିହ୍ନ ପଢ଼, ପରେ ଲେଖ। ବେବି ବେବି, ଆମେ ଡାହାଣ ସାଇଡ଼୍ରେ ଲେଖିବା ବେବି ବେବି। ତାପରେ କ'ଣ ଅଛି? What mummy, ସେଇ ମଧ୍ୟ ଡାହାଣ ସାଇଡ଼୍ରେ ଲେଖିବା what mummy.
Question number 4. Try to read the poem Baby Baby. Baby Baby କବିତାଟିକୁ ପଢ଼ିବାକୁ ଚେଷ୍ଟା କର। ପୁଣି ଥରେ ଦେଖ, ଅଭିନୟ ସହ ଗୀତଟିକୁ ମୁଁ ଦେଇଦେଉଛି, ତୁମେମାନେ ପ୍ରାକ୍ଟିସ୍ କରିବ।
Baby baby.
What, mommy?
Eating chocolate.
No, mommy.